ପୁରା ଟାଇଟ୍ କରିଦେଲା। କାହିଁକି ନା ଏଇ ଯେଉଁ ରୋଡ଼କୁ ଆମେ ନେଉଛୁ ଆପଣଙ୍କୁ, ଇଏ ହେଉଛି ରାଜଭବନରୁ ଏଜିକି ଲାଗିଥିବା ରୋଡ଼ ଏବଂ ଏପଟେ ଯଦି ଆମେ କହିପାରିବା ଏଜିରୁ ଲାଗିଥିବା ରାଜଭବନକୁ ରୋଡ଼ଟି। ତେଣୁ ଦୁଇଟି ଭିଜୁଆଲ ଦେଖେଇବୁ। ଗୋଟେ ହେଉଛି ରାଜଭବନରୁ ଏଜିକି ଯେଉଁ ରୋଡ଼ଟି ଲାଗିଛି, ଇଏ ସମ୍ପୂର୍ଣ୍ଣ ପୁରା ଖାଁ ଖାଁ। କାହିଁକି ନା କୌଣସି ଗାଡ଼ି ଆଉ ଏଣ୍ଟ୍ରି କରିପାରିବ ନାହିଁ ବା ଯଦି କୌଣସି ପ୍ରତିବାଦ କରି ଆସିବେ ତେଣୁ ତାଙ୍କୁ ଛଡ଼ାଯିବ ନାହିଁ।
ତାମାନେ ରାସ୍ତାକୁ ବ୍ଲକ୍ କରାଯାଇଛି ବର୍ତ୍ତମାନ।
କେବଳ ପ୍ରତିବାଦକାରୀ ନୁହନ୍ତି, ସାଧାରଣ ଯାତ୍ରୀ ମଧ୍ୟ ଏହା ଭିତରକୁ ଏଣ୍ଟ୍ରି କରିପାରିବେ ନାହିଁ। ତେଣୁ କୌଣସି ଲୋକ ଏ ଭିତରକୁ ଆସିପାରିବେ ନାହିଁ।
ସୁମନ୍ତ, ବର୍ତ୍ତମାନ ରାସ୍ତାକୁ ପୁରାପୁରି ବ୍ଲକ୍ କରାଯାଇଛି, କୌଣସି ପ୍ରକାର ସେମିତି ସ୍ଥିତି, ହଁ, ସ୍ଥିତି ଯେମିତି ସେମିତି ନଜରକୁ ନ ଆସେ, କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ନଜରକୁ ନ ଆସେ।
ଏବଂ ଦ୍ୱିତୀୟ କଥାଟି ହେଉଛି, କୌଣସି ଅପ୍ରୀତିକର ପରିସ୍ଥିତି ଯେଭଳି ନ ହେବ ବା ପ୍ରତିବାଦକାରୀ ନ ଆସିବେ, ଅଘଟଣ ନ ଘଟେଇବେ, ତେଣୁ ସେଥିପାଇଁ ଆମେ ସେଇ ଭିଜୁଆଲଟି ଦେଖାଉଛୁ ଆପଣଙ୍କୁ। ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ରାସ୍ତାକୁ ପୁରା ସିଲ୍ କରିଦିଆଗଲା। କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ ଦେଖେଇବେ ଯେ କିଭଳି ଭାବରେ ଆଗରେ ଭୁବନେଶ୍ୱର କ୍ଲବ ପରେ ପରେ ଏଇ ଯେଉଁ କଡ଼ନଟି ହେଇଛି, ଆପଣ ଦେଖୁଥିବେ ବ୍ୟାରିକେଡ଼ିଂ କରାଯାଇଛି, ଲୁହା ବ୍ୟାରିକେଡ଼ିଂ, ଏପଟେ ଲାଗିଛି ତାର ଏବଂ ସେପଟେ ବାଉଁଶ ବାଡ଼ ଲାଗିଛି। ଇଏ ହେଉଛି ପୁରା କଡ଼ନ ଭିତରେ ରହିଲା, ଅର୍ଥାତ ଯଦି ଜରୁରୀକାଳୀନ ସେବା ଆମ୍ବୁଲାନ୍ସ ଆସିପାରିବ। ଦେଖୁଥିବେ ବର୍ତ୍ତମାନ ଆମ୍ବୁଲାନ୍ସ ଆସୁଛି। କାହିଁକି ନା ଜରୁରୀ ସେବାକୁ ଛାଡ଼ିଦେଲା ପରେ ଆଉ କୌଣସି ଗାଡ଼ି ଛଡ଼ାଯିବ ନାହିଁ। ବର୍ତ୍ତମାନ ଏ ଘଟଣା ପରେ ପୋଲିସ ଚେତିଲା। ଏବଂ ଅନ୍ୟପଟେ ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ, ଏଇ ଯେଉଁ ଆପଣ ଭିଜୁଆଲଟି ଦେଖୁଛନ୍ତି ଆମ୍ବୁଲାନ୍ସ ପରେ, ଇଏ ରାଜଭବନକୁ ବର୍ତ୍ତମାନ ରୋଡ଼ଟି କନେକ୍ସନ ହୋଇଛି। ଅପରପକ୍ଷରେ ଯେଉଁଟା ମୁଖ୍ୟମନ୍ତ୍ରୀଙ୍କର ବାସଭବନ ରହିଛି ଅପର ପାର୍ଶ୍ୱରେ, ତେଣୁ ସେଠି ସେ ରୋଡ଼ଟି ମଧ୍ୟ ରାଜଭବନରୁ ଏଜିକି କନେକ୍ସନ ହୋଇଛି। ତେଣୁ ସେ ରୋଡ଼ ସେପଟୁ ମଧ୍ୟ କୌଣସି ଗାଡ଼ି ରାଜଭବନ ପାଖରୁ ଏଜିକି ଆସିପାରିବ ନାହିଁ। ପୁରା ସୁରକ୍ଷା ପୁରା ଟାଇଟ୍ କରିଦିଆଯାଇଛି। କାରଣ ଯେତେବେଳେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ କର୍ମୀମାନେ ଏଠାକୁ ଧସେଇ ପଶିଲେ ଏବଂ ଗାଡ଼ିରେ ଆସିଲେ ଏବଂ ପୋଲିସ କିଛି ବୁଝିବା ଆଗରୁ ଚକମା ଦେଇଦେଲେ, ତେଣୁ ସେଥିପାଇଁ ଏଭଳି ଭାବରେ ଗୋଟେ ପ୍ରପର ମୁଡ୍କୁ ଯାଇଛି ପୋଲିସ ଏବଂ କିଭଳି ଭାବରେ କିଛି ଅଘଟଣ ଘଟିବ ବା କିଛି ଅପ୍ରୀତିକର ପରିସ୍ଥିତି ନ ହେବ, ତେଣୁ ତାପରେ ମଧ୍ୟ ପୋଲିସ ସମ୍ପୂର୍ଣ୍ଣ ନଜର ଦେଇଛି।
ନିହାତି ସ୍ଥିତି ଉପରେ ବର୍ତ୍ତମାନ ପୋଲିସ ନଜର ରଖିଛି। ଏବଂ ଅନ୍ୟପକ୍ଷରେ ଆମେ ଦୃଶ୍ୟ ଆପଣଙ୍କୁ କିଛି ସମୟ ପୂର୍ବରୁ ଦେଖାଉଥିଲୁ, ଯେମିତି ଭାବରେ କଂଗ୍ରେସର ନେତା ଏବଂ କର୍ମୀମାନେ ପ୍ରଭାତୀ ପରିଡ଼ାଙ୍କ ବାସଭବନ ଆଗରେ ପ୍ରତିବାଦ କରୁଥିଲେ, ସେମାନଙ୍କୁ ପୋଲିସ ବର୍ତ୍ତମାନ ଉଠାଇ ନେଇଛି। ଏବଂ ଅନ୍ୟପକ୍ଷରେ ସୁରକ୍ଷା ପ୍ରୋଟୋକଲକୁ ଫଲୋ କରାଯାଇଛି, ଯେମିତି ଭାବରେ ସ୍ଥିତି ଅଧିକ ଖରାପ ନଜରକୁ ନ ଆସେ ସେଥିପାଇଁ ବର୍ତ୍ତମାନ ରାସ୍ତାକୁ ବ୍ଲକ୍ କରାଯାଇଛି। ୟା ଭିତରେ ବଡ଼ ଖବର ଆସୁଛି, ପୀଡ଼ିତାଙ୍କର ଚିକିତ୍ସା କରିବ 14 ଜଣିଆ ଟିମ୍। ଏମ୍ସ ପକ୍ଷରୁ ଗଠନ ହୋଇଛି ଏ ସ୍ୱତନ୍ତ୍ର ଟିମ୍। ମେଡିସିନ, ପଲମନାରୀ ଏବଂ ତା ସହିତ ଟ୍ରମା, ସ୍ତ୍ରୀ ଓ ପ୍ରସୂତି, ବୃକକ ଏବଂ ନିଶ୍ଚେତକ ବିଭାଗର ଡାକ୍ତର ରହିବେ। ପ୍ରତିଦିନ ସ୍ୱାସ୍ଥ୍ୟାବସ୍ଥା ନେଇ ସୂଚନା ଦେବେ ଡାକ୍ତର ସଞ୍ଜୟ ଗିରି। ଯେମିତି ଭାବରେ ବଳଙ୍ଗାରେ ସେଇ ଯୋଉ ନାବାଳିକାଙ୍କର ବର୍ତ୍ତମାନ ଚିକିତ୍ସା ଜାରି ରହିଛି ଏମ୍ସରେ, 14 ଜଣିଆ ସ୍ୱତନ୍ତ୍ର ଟିମ୍ ଏହାର ଚିକିତ୍ସା, ତାଙ୍କର ଚିକିତ୍ସାର ତଦନ୍ତ, ଚିକିତ୍ସା ଦାୟିତ୍ୱ ଦିଆଯାଇଛି, ଯେଉଁଥିରେ ମେଡିସିନ, ପଲମନାରୀ ମେଡିସିନ, ବର୍ନ ଏବଂ ହୃଦରୋଗ, ଟ୍ରମା, ସ୍ତ୍ରୀ ଓ ପ୍ରସୂତି, ବୃକକ ଏବଂ ନିଶ୍ଚେତକ ବିଭାଗର ଡାକ୍ତର ରହିବେ। ପ୍ରତିଦିନ ସ୍ୱାସ୍ଥ୍ୟାବସ୍ଥା ନେଇ ସୂଚନା ଦେବେ ଡାକ୍ତର ସଞ୍ଜୟ ଗିରି। ଛାତ୍ରୀଙ୍କର ଯେଉଁ ନାବାଳିକା ଜଣକ ଅଛନ୍ତି, ତାଙ୍କର ବର୍ତ୍ତମାନ ଶରୀରର 70% ପୋଡ଼ିଯାଇଛି, ତାଙ୍କର ଚିକିତ୍ସା କରାଯାଉଛି ଏମ୍ସରେ। ଦେହର ପ୍ରାୟ ସମସ୍ତ ବସ୍ତ୍ର ଜଳି ସାରିଥିଲା ଏବଂ ତାଙ୍କର ଯେତେବେଳେ ଟ୍ରିଟମେଣ୍ଟ ଜାରି ରହିଛି, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଏନେଇ ସୂଚନା ଦେଇସାରିଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର କିପରି ଆସିବ ସେ ନେଇ ଏମ୍ସ ପକ୍ଷରୁ ନଜର ଦିଆଯାଇଛି ଏବଂ ଅନ୍ୟପକ୍ଷରେ ତାଙ୍କର ଚିକିତ୍ସା କରିବା ପାଇଁ 14 ଜଣିଆ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏମ୍ସ ପକ୍ଷରୁ ଏଇ ଯୋଉ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ସେଥିରେ ମେଡିସିନ ଅଛନ୍ତି, ପଲମନାରୀ ମେଡିସିନ ଅଛନ୍ତି, ବର୍ନ ଡାକ୍ତର ଅଛନ୍ତି ଏବଂ ଅନ୍ୟପକ୍ଷରେ ହୃଦରୋଗ ବିଭାଗର ଡାକ୍ତର ଅଛନ୍ତି, ତାଙ୍କ ସହିତ ବୃକକ ବିଭାଗର ଡାକ୍ତର ଅଛନ୍ତି ଏବଂ ପୁରାପୁରି ନଜର ରଖାଯାଇଛି ବର୍ତ୍ତମାନ ତାଙ୍କର ହେଲ୍ଥ କଣ୍ଡିସନ ଉପରେ, କେତେ ଜଲ୍ଦି ତାଙ୍କ ହେଲ୍ଥ କଣ୍ଡିସନ ଇମ୍ପ୍ରୁଭ କରିବ। 70% ବର୍ନ ଇଞ୍ଜୁରି ଅଛି, ଏହାକୁ ନେଇକି ଡାକ୍ତର ବର୍ତ୍ତମାନ ତାଙ୍କର ଉନ୍ନତରୁ ଉନ୍ନତ ମାନର ଚିକିତ୍ସା ଉପରେ ନଜର ରଖିଛନ୍ତି। ଏମ୍ସ ତରଫରୁ ନଜର ରଖାଯାଇଛି। ଗୁରୁତର ଛାତ୍ରୀ ଏବଂ ପୀଡ଼ିତା ନାବାଳିକା ଜଣଙ୍କର ଅବସ୍ଥା କେମିତି ଅଛି ସେଥିପାଇଁ ଏମ୍ସର ନେକ୍ସଟ ବୁଲେଟିନକୁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ସ୍ଥିତିରେ କିପରି ସୁଧାର ଆସିପାରିବ ତାଙ୍କର ସ୍ୱାସ୍ଥ୍ୟାବସ୍ଥାର ତା ଉପରେ ବର୍ତ୍ତମାନ ଟିମ୍ କାମ କରୁଛି। 14 ଜଣିଆ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଯାହା ଭିତରେ ବିଭିନ୍ନ ବିଭାଗର ଡାକ୍ତରମାନେ ରହିଛନ୍ତି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ସାମ୍ନାକୁ ନ ଆସେ ସେଥିପାଇଁ ପୋଲିସ ପ୍ରଶାସନ ବି ନଜର ରଖିଛି ସ୍ଥିତି ଉପରେ। ଏବଂ ଅନ୍ୟପକ୍ଷରେ ଯେମିତି ଭାବରେ ପୀଡ଼ିତାଙ୍କର କଣ୍ଡିସନ ଅଛି, କଣ୍ଡିସନରେ କିପରି ଇମ୍ପ୍ରୁଭମେଣ୍ଟ ନଜରକୁ ଆସିପାରିବ, କିପରି ସ୍ୱାସ୍ଥ୍ୟାବସ୍ଥା ଟିକେ ଅଧିକ ସୁଧାର ଆସିପାରିବ ସେଥିପାଇଁ ଡାକ୍ତରୀ ଟିମ୍, ଏଇ 14 ଜଣିଆ ଡାକ୍ତରୀ ଟିମ୍ ତାର ନିରୀକ୍ଷଣ କରୁଛନ୍ତି। 14 ଜଣିଆ ଡାକ୍ତରୀ ଟିମ୍ ତାର ସ୍ୱାସ୍ଥ୍ୟାବସ୍ଥା ଉପରେ ବର୍ତ୍ତମାନ ନଜର ରଖିଛନ୍ତି। ସହଯୋଗୀ ଦୁଷ୍ମନ୍ତ ଅଛନ୍ତି ଆମ ସହିତ। ଦୁଷ୍ମନ୍ତ, ସବିଶେଷ ଅପଡେଟ୍ ଆପଣଙ୍କଠୁ।
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ଏମ୍ସ ପକ୍ଷରୁ ଗୋଟେ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ପୀଡ଼ିତାଙ୍କୁ କିଭଳି ଭାବରେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ, ସେଥିପାଇଁ 14 ଜଣିଆ ସ୍ୱତନ୍ତ୍ର ଭାବରେ ଡାକ୍ତରୀ ଟିମ୍ ଗଠନ କରାଯାଇଛି, ଯେଉଁ ଟିମ୍ ଏ ପୀଡ଼ିତାଙ୍କର ଚିକିତ୍ସା କରିବେ। ଏବଂ ବଡ଼ କଥା ହେଉଛି, ସବୁ ବିଭାଗ ଅର୍ଥାତ୍ ପୀଡ଼ିତାଙ୍କର ଯାହା ଯାହା ସମସ୍ୟା ରହିଛି, ଅର୍ଥାତ୍ ତାଙ୍କୁ ପୋଡ଼ିଯିବା ପରେ ଯେମିତିକି ଆପଣ ମେଡ଼ିସିନ କଥା କୁହାଯିବ, ଆନେସ୍ଥେସିଆ କଥା କୁହାଯିବ, ଯେଉଁ ଆମର ରହିଛି ଆପଣ ଜାଣିଥିବେ ପ୍ଲାଷ୍ଟିକ୍ ସର୍ଜରୀ କଥା କୁହାଯିବ, 14ଟି ବିଭିନ୍ନ ବିଶେଷଜ୍ଞ ଡାକ୍ତର ଏମ୍ସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଯେଉଁମାନେ କି ରୀତିମତ ଭାବରେ ପ୍ରତି ସେକେଣ୍ଡରେ ତାଙ୍କୁ ମନିଟରିଂ କରିବେ। ଏବଂ ଯେଉଁ ଡାକ୍ତରଙ୍କର ଆବଶ୍ୟକ ପଡ଼ିବ, ଅର୍ଥାତ୍ ଚିକିତ୍ସା କରିବା ସମୟରେ ଯେଉଁ ଡାକ୍ତର, ଯେଉଁ ବିଭାଗର ଡାକ୍ତର ଏବଂ ଯେଉଁ 14 ଜଣିଆ ଟିମ୍ରେ ଯାହା ସେ ପୀଡ଼ିତାଙ୍କର ଯାହା ସମସ୍ୟା ଥିବ, ସମ୍ପୃକ୍ତ ଡାକ୍ତର ତାଙ୍କର ତ୍ୱରିତ ଚିକିତ୍ସା କରିବେ। ସେଥିପାଇଁ ସ୍ୱତନ୍ତ୍ର ଭାବରେ ଏମ୍ସର 14 ଜଣିଆ ଟିମ୍ ଗଠନ କରାଯାଇଛି, ଡାକ୍ତରୀ ଟିମ୍। ଏବଂ ଏହି ଡାକ୍ତରୀ ଟିମ୍ ରୀତିମତ ଭାବରେ ଯେ ପର୍ଯ୍ୟନ୍ତ ପୀଡ଼ିତା ଜଣକ ବା ସୁସ୍ଥ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଇଏ ଟିମ୍ 24 ଘଣ୍ଟା ପ୍ରତି ସେକେଣ୍ଡ ତାଙ୍କର ଚିକିତ୍ସା କିଭଳି ଭାବରେ ତାଙ୍କର ଡେଭଲପ୍ ହେବ ସେ ଦିଗରେ ପଦକ୍ଷେପ ନେବେ। ଏବଂ ସ୍ୱତନ୍ତ୍ର ଭାବରେ ଯେଉଁ ଡାକ୍ତର ଗିରିଙ୍କୁ ଦାୟିତ୍ୱ ଦିଆଯାଇଛି, ଯିଏକି ପ୍ରତି ବୁଲେଟିନ୍ ପରେ ଗଣମାଧ୍ୟମ ଆଗରେ ମଧ୍ୟ ସୂଚନା ଦେବା ନେଇ ଯାହା ସୂଚନା ରହିଛି। ଏବଂ ଆଉ କିଛି ସମୟର ଅପେକ୍ଷା, ଏ ଯେଉଁ ଅପଡେଟ୍ ଆସିଛି, 14 ଜଣିଆ ଡାକ୍ତରୀ ଟିମ୍ ଗଠନ କରାଯାଇଛି, ଏମାନେ ଚିକିତ୍ସା କରିବେ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ସ୍ୱତନ୍ତ୍ର ଭାବରେ ଯେମିତିକି ମେଡ଼ିସିନର ବିଶେଷଜ୍ଞ ରହିଛନ୍ତି, ତା ସହିତ ଆନେସ୍ଥେସିଆ, ବୃକକ ଏବଂ ତା ସହିତ ଯଦି ଆମେ କହିବା ଯେଉଁ ପ୍ଲାଷ୍ଟିକ୍ ସର୍ଜରୀ, ସବୁ ବିଭାଗର ସବୁ ବିଶେଷଜ୍ଞ ଡାକ୍ତର ଯେଉଁମାନେ ରହିଛନ୍ତି, ଏ ପୀଡ଼ିତାଙ୍କୁ ଚିକିତ୍ସା କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ଏବଂ ଏମ୍ସ ର ସ୍ୱତନ୍ତ୍ର ଭାବରେ ଏଇ ଟିମ୍କୁ ମନିଟରିଂ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଛି। ବଡ଼ କଥା, ଆଉ କିଛି ସମୟରେ ଅପେକ୍ଷା କରିବା, ଡାକ୍ତରୀ 14 ଜଣିଆ ଟିମ୍ ଗଠନ ହେବା ପରେ କିଭଳି ଭାବରେ ପଦକ୍ଷେପ ଗ୍ରହଣ କରୁଛନ୍ତି ଏ ଡାକ୍ତରୀ ଟିମ୍। ଏବଂ ତା ସହିତ ଯଦି ଆମେ କହିବା, ଏଇ ଯେଉଁ 14 ଜଣିଆ ଟିମ୍ ପ୍ରତ୍ୟେକ ସମୟରେ ଯେଉଁ ଯେଉଁ ପଦକ୍ଷେପ ନେବେ ଏବଂ ମେଡ଼ିକାଲ ବୁଲେଟିନ୍ରେ ଯେଉଁ ଆସିବ, ତେଣୁ ତାଙ୍କର କିଭଳି ଭାବରେ ପୀଡ଼ିତାଙ୍କର ଡେଭଲପ୍ ହେଉଛି ସେ ଦିଗରେ ମଧ୍ୟ ସୂଚନା ଦିଆଯିବ। ତେଣୁ ବର୍ତ୍ତମାନର ଯେଉଁ ବଡ଼ ଅପଡେଟ୍ ରହିଛି, ଯେଉଁମାନେ ଅପେକ୍ଷା କରି ରହିଥିଲେ ଯେ ପୀଡ଼ିତାଙ୍କର ଚିକିତ୍ସା ପାଇଁ କ'ଣ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି, ପୀଡ଼ିତାଙ୍କୁ କିଭଳି ଭାବରେ ପୀଡ଼ିତା ସୁସ୍ଥ ହେବେ ଶୀଘ୍ର ଏବଂ ତାଙ୍କୁ କିଭଳି ଭାବରେ ତ୍ୱରିତ ଚିକିତ୍ସା ଯୋଗାଇ ଦିଆଯିବ, ସେ ଦିଗରେ ପଦକ୍ଷେପ ଏମ୍ସ ପକ୍ଷରୁ ଗ୍ରହଣ କରାଯାଇଛି। ଏବଂ 14 ଜଣିଆ ବିଶେଷଜ୍ଞ ଡାକ୍ତର ଯେଉଁମାନେ ରହିଛନ୍ତି ବିଭିନ୍ନ ବିଭାଗର ଏବଂ ବିଶେଷ କରି ପୀଡ଼ିତାଙ୍କର ଯାହା ଯାହା ସମସ୍ୟା ରହିଛି, ଅର୍ଥାତ୍ ପୋଡ଼ିଯିବା ପରେ ଯେଉଁ ଦୁର୍ବୃତ୍ତମାନେ ତାଙ୍କ ଉପରେ ନିଆଁ ଲଗେଇଲେ, ଯାହା ଯାହା ସମସ୍ୟା ଦେଖାଯାଇଛି ପୋଡ଼ିଯିବା ପରେ, ସେ ଦିଗରେ କିଭଳି ଭାବରେ ପଦକ୍ଷେପ ଗ୍ରହଣ କରାଯିବ, ସେଥିପାଇଁ ଏଇ ଟିମ୍ ବର୍ତ୍ତମାନ ରୀତିମତ ଯୁଦ୍ଧକାଳୀନ ଭିତ୍ତିରେ ପ୍ରତି ସେକେଣ୍ଡରେ ତାଙ୍କର ଚିକିତ୍ସା କରୁଛନ୍ତି। ବନ୍ଦିତା,
ନିହାତି ଭାବରେ 14 ଜଣିଆ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଯେଉଁଥିରେ ମେଡିସିନ ଅଛନ୍ତି, ପଲମୋନାରୀ ମେଡିସିନ ଡକ୍ଟର ଅଛନ୍ତି, ବର୍ନ, ହୃଦରୋଗ, ଟ୍ରମା, ସ୍ତ୍ରୀ ଓ ପ୍ରସୂତି, ବୃକକ, ନିଷେଧକ ବିଭାଗ ଡାକ୍ତରଙ୍କୁ ନେଇ ଟିମ୍ ଫର୍ମେସନ କରାଯାଇଛି, ଯେଉଁଥିରେ 14 ଜଣିଆ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ପୀଡ଼ିତାଙ୍କର ଚିକିତ୍ସା କରିବେ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିବେ, ଆବଶ୍ୟକ ହେଲେ ଅନ୍ୟ ବିଭାଗର ଡାକ୍ତରଙ୍କୁ ମଧ୍ୟ କାମରେ ଲଗାଯିବ। ଭୁବନେଶ୍ୱର ଏମ୍ସ ପକ୍ଷରୁ ଏହି ବଡ଼ ସୂଚନା ଆସିଛି। ପ୍ରତିଦିନ ସ୍ୱାସ୍ଥ୍ୟାବସ୍ଥା ନେଇ ସୂଚନା ଦେବେ ବର୍ନ ବିଭାଗ ମୁଖ୍ୟ ଡାକ୍ତର ସଞ୍ଜୟ ଗିରି। ସମସ୍ତଙ୍କ ଭିତରେ ଚିନ୍ତା ଥିଲା ଏବଂ ବାହାରେ ଯେଉଁମାନେ ବିକ୍ଷୋଭ କରୁଛନ୍ତି ସେମାନଙ୍କ ମନରେ ମଧ୍ୟ ଚିନ୍ତା ଥିଲା କି ଡାକ୍ତର କ'ଣ କରୁଛନ୍ତି ଭିତରେ।